Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ OSSC ଅର୍ଥାତ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତିନୋଟି ଭ୍ୟାକେନ୍ସି ରହିଛି। ପ୍ରଥମ ପଦବୀ ରହିଛି ଫିଲ୍ଡ ଆସିଷ୍ଟାଣ୍ଟ ପଦବୀ ପାଇଁ, ନେକ୍ସଟ ପଦବୀ ରହିଛି ଆପଣଙ୍କର ପ୍ରାଇମେରୀ ଇନଭେଷ୍ଟିଗେଟର ଏବଂ ତୃତୀୟ ପଦବୀ ରହିଛି ଆପଣଙ୍କର ୱେଭିଂ ସୁପରଭାଇଜର ପାଇଁ, ଯେଉଁଥିରେ ଆପଣଙ୍କ ଛଅଟି ପଦବୀ ଖାଲି ରହିଛି ୱେଭିଂ ସୁପରଭାଇଜରରେ। ଏଥିମଧ୍ୟରୁ ଏସ୍ସିରେ ତିନୋଟି ଏବଂ ଏସ୍ଟିରେ ତିନୋଟି ପଦବୀ ଖାଲି ରହିଛି। ଗୋଟେ ଗୋଟେ ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ଦରମା ଏଥିପାଇଁ ରହିଛି ମାସିକ 25,300 ଟଙ୍କା ଦରମା ରହିଛି। ବୟସ ରହିଛି 1 ଜାନୁଆରୀ 2021 ସୁଦ୍ଧା 20ରୁ 37 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଏହା SC ST ପ୍ରାର୍ଥୀଙ୍କ ପାଇଁ ରହିଛି। PWD କ୍ୟାଟେଗୋରୀରେ ଆପଣଙ୍କ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 20ରୁ 47 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଯାହାକି ରହିଛି ଡିପ୍ଲୋମା ଆପଣ ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜି ଅଥବା ଟେକ୍ସଟାଇଲ୍ ଟେକ୍ନୋଲୋଜି ଯଦି କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଅର୍ଥାତ୍ ଏଇ ଚାରିଟିରୁ ଯେକୌଣସି ଗୋଟେ ପଏଣ୍ଟ ଆପଣ ସାଟିସ୍ଫାଏ କରୁଥିବା ଦରକାର, ଯେପରିକି ମିଡିଲ୍ ସ୍କୁଲ ଏକ୍ଜାମିନେସନରେ ଓଡ଼ିଆ ଆଜ୍ ଲାଙ୍ଗୁଏଜ ସବଜେକ୍ଟ ଉପରେ ଆପଣ ପାସ୍ କରିଥିବା ଦରକାର କିମ୍ବା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଆପଣ ପାସ୍ କରିଥିବା ଦରକାର ଓଡ଼ିଆ ମିଡ଼ିୟମରେ। ନେକ୍ସଟ ରହିଛି ଆପଣ ଯଦି ME school standard ଯେଉଁ ଏକ୍ଜାମ୍ ହୁଏ, ଓଡ଼ିଆ ଟେଷ୍ଟ ହୁଏ School and Mass Education Department ଦ୍ୱାରା, ତାକୁ ଯଦି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଯୋଗ୍ୟ ଅଟନ୍ତି। ଅଥବା ସପ୍ତମ ଶ୍ରେଣୀ ଯଦି ଓଡ଼ିଆ ଆଜ୍ ଲାଙ୍ଗୁଏଜ ସବଜେକ୍ଟ ଉପରେ ଆପଣ ଫାଇନାଲ୍ ଏକ୍ଜାମରେ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଯୋଗ୍ୟ ଅଟନ୍ତି। ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କ ରିଟନ୍ ଏକ୍ଜାମିନେସନ୍ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍। ଏଭଳି ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହିଛି। କୌଣସି ଇଣ୍ଟରଭ୍ୟୁ ଆପଣଙ୍କ ନାହିଁ। ରିଟନ୍ ଏକ୍ଜାମ୍ ଡିଟେଲ୍ସ ଏଠି ଆପଣ ଦେଖିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଟୋଟାଲ୍ 200 ମାର୍କ ଏକ୍ଜାମ୍ ରହିଛି। ଡିଟେଲ୍ସ ସିଲାବସ୍ ଆପଣ PDFର 8 ନମ୍ବର ପେଜ୍ ପାଇବେ। ରିଟନ୍ ଏକ୍ଜାମ୍ରେ ପ୍ରତିଟି ଭୁଲ ଉତ୍ତର ପାଇଁ ଆପଣଙ୍କ 0.25 mark negative marking ରହିଛି ଉଭୟ ପେପର 1 ଏବଂ ପେପର 2ରେ। ଫାଇନାଲ୍ ସିଲେକ୍ସନଟି ଆପଣଙ୍କର ପେପର 1 ଏବଂ ପେପର 2 ଦୁଇଟାର ମାର୍କକୁ ସମ୍ କରି, ଅର୍ଥାତ୍ ଦୁଇଟା ମାର୍କକୁ ଏକାଠି କରି ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟଟି ତିଆରି କରାଯିବ। ଆବେଦନ ପ୍ରକ୍ରିୟା ଅନଲାଇନ୍ ମୋଡ଼ରେ ରହିଛି, ଯାହାକି ossc.gov.in ସାଇଟ୍କୁ ଯାଇ ଆପଣ ଆବେଦନ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେବି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଲରେଡ଼ି ଆରମ୍ଭ ହୋଇସାରିଛି 24 ଡିସେମ୍ବରରୁ। ଲାଷ୍ଟ ଡେଟ୍ ରହିଛି 23 ଜାନୁଆରୀ 2022 ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର। ଆପ୍ଲିକେସନ୍ ଫର୍ମଟି ଆପଣ ସବମିଟ୍ କରିପାରିବେ 25 ଜାନୁଆରୀ 2022 ସୁଦ୍ଧା। ନେକ୍ସଟ ଭ୍ୟାକେନ୍ସି ରହିଛି, ଯାହାକି ରହିଛି ପ୍ରାଇମେରୀ ଇନଭେଷ୍ଟିଗେଟରରେ, ଯେଉଁଥିରେ ସାତଟି ପଦବୀ ଖାଲି ରହିଛି, ଛଅଟି ଅନରିଜର୍ଭରେ। ସେଥିମଧ୍ୟରୁ ଦୁଇଟି ପଦବୀ ମହିଳାଙ୍କ ପାଇଁ ରହିଛି ଏବଂ SEBC କ୍ୟାଟେଗୋରୀରେ ଗୋଟିଏ ପଦବୀ ଖାଲି ରହିଛି। ବୟସ ରହିଛି 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କ ବୟସ 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। SEBC, SC, ST ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 18ରୁ 37 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ସେଭଳି PWD category 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 18ରୁ 42 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତ ସେ ଜିନିଷ ମେନସନ୍ ରହିଛି, ଯାହାକି ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ମୁଁ ଅଲରେଡ଼ି ଆପଣଙ୍କୁ ଜଣାଇ ସାରିଛି କେଉଁ ଚାରିଟା ପଏଣ୍ଟ ଅଛି। ଚାରିଟାରେ ଯେକୌଣସି ଗୋଟେ ପଏଣ୍ଟ ଆପଣ ସାଟିସ୍ଫାଏ କରୁଥିବା ନିହାତି ଦରକାର। ତ ଯୋଗ୍ୟତା ରହିଛି, ଯଦି ଆପଣ +2ରେ ଇକୋନୋମିକ୍ସ କିମ୍ବା ଷ୍ଟାଟିଷ୍ଟିକ୍ସ ଆଜ୍ ସବଜେକ୍ଟ ଉପରେ ପଢ଼ିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଏକ୍ଜାମିନେସନ୍ ଫି ରହିଛି 200 ଟଙ୍କା। SC, ST, PW ପ୍ରାର୍ଥୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାର୍ଥୀଙ୍କୁ 200 ଟଙ୍କାର ଆପ୍ଲିକେସନ୍ ଫି ଆପଣଙ୍କ internet banking, debit card, credit card କିମ୍ବା UPI ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ଏକ୍ଜାମିନେସନ୍ ଆପଣଙ୍କ ଦୁଇଟି ରହିଛି। ପ୍ରଥମ ଷ୍ଟେଜ୍ 1ରେ ରହିଛି ପେପର 1 ଏବଂ ପେପର 2, ଯାହାକି ଆପଣଙ୍କ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ। 100 ମାର୍କ ରହିବ, 90 ମିନିଟ୍ର ସମୟ। ପ୍ରତିଟି ଭୁଲ ଉତ୍ତର ପାଇଁ 0.25 mark negative marking ରହିଛି। ଷ୍ଟେଜ୍ 2ରେ ରହିଛି ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍। ଆପଣ ଡିଟେଲ୍ସ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଖିପାରିବେ। ଯେଉଁ ଏକ୍ଜାମ୍ ଆପଣଙ୍କର ରହିଛି 100 ମାର୍କର, ତା ଡିଟେଲ୍ ଡିଷ୍ଟ୍ରିବ୍ୟୁସନ୍ ଦିଆଯାଇଛି। ତା ସହିତ ଆପଣଙ୍କର ଯେଉଁ ସିଲାବସ୍, ତାହା ମଧ୍ୟ ଏଠି ଆପଣଙ୍କ ଡିଟେଲ୍ସ ମେନସନ୍ ରହିଛି। ପେପର 1 ଏବଂ ପେପର 2 ଦୁଇଟାର ମାର୍କ ଆଡ଼୍ କରି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ତିଆରି କରାଯିବ। ଆବେଦନ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି, ଯାହାକି 24 ଡିସେମ୍ବରରୁ ଆରମ୍ଭ ହୋଇଛି। ଲାଷ୍ଟ ଡେଟ୍ ରହିଛି ଆପଣଙ୍କ 23 ଜାନୁଆରୀ 2022 ସୁଦ୍ଧା ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍, ତା ସହିତ ଏକ୍ଜାମିନେସନ୍ ଫି ପେମେଣ୍ଟ କରିବେ। ଆପ୍ଲିକେସନ୍ ଫର୍ମ ସବମିଟ୍ କରିବା ଲାଷ୍ଟ ଡେଟ୍ ରହିଛି 29 ଜାନୁଆରୀ 2022। ଭ୍ୟାକେନ୍ସି ରହିଛି ଫିଲ୍ଡ ଆସିଷ୍ଟାଣ୍ଟ, ଯେଉଁଥିରେ 11ଟି ପଦବୀ ଖାଲି ରହିଛି। ଅନରିଜର୍ଭ ଛଅଟିରୁ ଗୋଟିଏ ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ଏସ୍ଟିରେ ଆପଣଙ୍କ ଗୋଟିଏ ପଦବୀ ଖାଲି ରହିଛି। ଏସ୍ସିରେ ଚାରିଟି ପଦବୀ ଖାଲି ରହିଛି। ମହିଳାଙ୍କ ପାଇଁ SC, ଏସ୍ଟିରେ କୌଣସି ପଦବୀ ଖାଲି ନାହିଁ। ବୟସ ଏଥିପାଇଁ ରହିଛି ଆପଣଙ୍କର 1 ଜାନୁଆରୀ 2021 ସୁଦ୍ଧା 20ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। SEBC, SC, ST ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 20ରୁ 37 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଆବେଦନ କରିପାରିବେ। PWD category 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 20ରୁ 42 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତାରେ ଏଠି ମଧ୍ୟ ମେନସନ୍ ରହିଛି, ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ଅର୍ଥାତ୍ ଏଇ ଚାରିଟି ପଏଣ୍ଟରୁ ଯେକୌଣସି ଗୋଟେ ପଏଣ୍ଟ ଆପଣ ସାଟିସ୍ଫାଏ କରୁଥିବା ନିହାତି ଦରକାର, ଯାହାକି ମୁଁ ଅଲରେଡ଼ି ଆପଣଙ୍କୁ ଜଣାଇ ସାରିଛି। ନେକ୍ସଟ ରହିଛି ଆପଣ ଏଜୁକେସନ୍ କ୍ୱାଲିଫିକେସନରେ ରହିଛି ବ୍ୟାଚଲର ଡିଗ୍ରୀ ଯଦି ଆପଣ କରିଛନ୍ତି ବାୟୋ ସାଇନ୍ସରେ ଅଥବା BSc ଯଦି କରିଛନ୍ତି ଆପଣ ସେରିକଲଚର, ଏଗ୍ରିକଲଚର ବା ଆଲାଇଡ୍ ସବଜେକ୍ଟରେ କିମ୍ବା horticulture, forestry, biology, botany, zoology, life science, biochemistry, microbiology, biotechnology, bioinformatics, biostatistics, ଏଥିମଧ୍ୟରୁ ଯେକୌଣସି ସବଜେକ୍ଟ ଯଦି ଆପଣ BSc କରିଛନ୍ତି, ତାହେଲେ ମଧ୍ୟ ଏହି ପଦବୀ ପାଇଁ ଆପଣ ଆବେଦନ କରିପାରିବେ। 200 ଟଙ୍କା ରହିଛି ଆପଣଙ୍କ ଆପ୍ଲିକେସନ୍ ଫି। SC, ST, PW ପ୍ରାର୍ଥୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାର୍ଥୀଙ୍କୁ 200 ଟଙ୍କାର application fee internet banking, debit card, credit card କିମ୍ବା UPI ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ମେନ୍ ରିଟନ୍ ଏକ୍ଜାମ୍ ଗୋଟେ ହିଁ ରହିଛି, ସିଙ୍ଗଲ ପେପର ଆପଣଙ୍କ ଏକ୍ଜାମ୍ ରହିଛି ପେପର 1, ଯାହାକି 100 ମାର୍କ ରହିଛି, 2 ଘଣ୍ଟା ସମୟ ରହିଛି, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିଛି ଆପଣଙ୍କର। 0.25 ମାର୍କ ପ୍ରତିଟି ଭୁଲ ଉତ୍ତର ପାଇଁ ନେଗେଟିଭ୍ ମାର୍କିଂ ରହିଛି। ଷ୍ଟେଜ୍ 2ରେ ରହିଛି ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍, 100 ମାର୍କ ସମୁଦାୟ ଆପଣଙ୍କ ଏକ୍ଜାମ୍ ରହିଛି।
ଡିଟେଲ୍ସ ଆପଣ ଦେଖିପାରିବେ। ଏକ୍ଜାମ୍ର କିପରି ଡିଷ୍ଟ୍ରିବ୍ୟୁସନ୍ ମାର୍କ ରହିଛି, ତାଠି ଆପଣଙ୍କର ମେନସନ୍ ରହିଛି। ସିଲାବସ୍ ମଧ୍ୟ ଦିଆଯାଇଛି, ଯାହାକି ଆପଣ ପିଡିଏଫ୍ର 8 ନମ୍ବର ପେଜ୍ ପାଇପାରିବେ। ଆବେଦନ ପ୍ରକ୍ରିୟା ଏଥିପାଇଁ ଅଲରେଡ଼ି ଆରମ୍ଭ ହୋଇସାରିଛି 28 ଡିସେମ୍ବର 2021ରୁ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କ 27 ଜାନୁଆରୀ 2022। 27 ଜାନୁଆରୀ 2022 ସୁଦ୍ଧା ଆପଣ ରେଜିଷ୍ଟ୍ରେସନ୍, ତା ସହିତ ଆପଣଙ୍କ ଆପ୍ଲିକେସନ୍ ଫି ପେମେଣ୍ଟ କରିଦେବେ। ଆପ୍ଲିକେସନ୍ ସବମିଟ୍ କରିବା ଲାଷ୍ଟ ଡେଟ୍ ରହିଛି 4 ଫେବୃଆରୀ 2022। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ସମସ୍ତ ପିଡିଏଫ୍ ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପିଡିଏଫ୍ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।